ଯିବା ସେତାନୁ ଜଳ ହେଲେ ବିପଦ ହେବା।
କରି ଗାଡ଼ି ଚାଳନା କରନ୍ତୁ ନାହିଁ। ଟ୍ରାଫିକ୍ ନିୟମ ପାଳନ କରନ୍ତୁ, ଦୁର୍ଘଟଣା ଏଡ଼ାନ୍ତୁ।
ସଡକ ସୁରକ୍ଷା ମାସଟା ଆମେ ଆୱେରନେସ୍ କ୍ୟାମ୍ପେନ୍ଟା ଷ୍ଟାର୍ଟ କରିଛୁ। ତା ପାଇଁ ଆମେ ଏବେ ଆଜି ର୍ୟାଲିଟା ଷ୍ଟାର୍ଟ କରିଛୁ। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆମର ସମସ୍ତଙ୍କର ସେଫ୍ଟି ପାଇଁ ଗୋଟେ ସଡ଼କ ସୁରକ୍ଷାରେ ଯେଉଁ ଯେଉଁ ନିୟମ ଅଛି, ଟ୍ରାଫିକ୍ରେ ଆମେ ନିୟମଟା କହୁଛୁ, ସେଇଟା ସବୁ ସମସ୍ତେ ପାଳନ କରିବେ। ସେଇଟା ଆମର ବେଟର୍ ଫ୍ୟୁଚର୍ ପାଇଁ ବହୁତ ରିକ୍ୱାୟାର୍ଡ଼। ଆମେ ଦେଖୁଛୁ ଆମର ବହୁତ କିଛି ଇଏରେ କିଛି କାହାର ଭୁଲ ନଥିବା ବି ସଡ଼କ ସୁରକ୍ଷା ନିୟମକୁ ପାଳନ କରୁନାହାନ୍ତି, ବହୁତ ବଡ଼ ଆକ୍ସିଡେଣ୍ଟ ବି ହେଉଛି। ଆମର ସମସ୍ତଙ୍କୁ ସେଥିପାଇଁ ମୁଁ ଅନୁରୋଧ କରୁଛି। ବଲାଙ୍ଗୀରରେ ଅଲରେଡ଼ି ଆମର ସମସ୍ତେ ପାଳନ କରୁଛନ୍ତି, ବଟ୍ ଆଉ ଥରେ ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆଉ ଗୋଟେ ମାସ୍ ଡ୍ରାଇଭ୍ ଟାଇପ୍ ନେବା ପାଇଁ ଏଟା ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ତା
ସମଲେଶ୍ୱରୀ, ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆମର ସଡ଼କ ସୁରକ୍ଷା ମାସ ଆରମ୍ଭ ହେଉଛି, ଜାନୁଆରୀ 1ରୁ ଜାନୁଆରୀ 31। ଏଥିରେ ଆମର ଆକ୍ଚୁଆଲି ଏନଫୋର୍ସମେଣ୍ଟ ସହିତ ଆମର ମେନଲି ଆୱାରନେସ୍ ଆଉ ଜନସଚେତନତା ଏସବୁ କାର୍ଯ୍ୟକ୍ରମ ରହିବ। ଯେମିତିକି ଆଜି ଆପଣ ଦେଖୁଥିଲେ, ଆମର ଆଜି ଗୋଟେ ବାଇକ୍ ରାଲି ଆରମ୍ଭ ହେଇଥିଲା, ଯେଉଁଟା ଟାଉନରେ ବୁଲିବ। ରଥ ବି ଗୋଟେ ହେଇଛି। ଏଗେନ୍ ତାପରେ ଆମର I camp ଅଛି ଏବଂ ସ୍କୁଲ କଲେଜ ମାନଙ୍କରେ ମେନଲି ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନେ ଆଗକୁ ରାସ୍ତାକୁ ଆସିବେ ରାଇଡ଼ର ହେଇକି, ସେମାନଙ୍କର ଆମର ମେନ୍ ଫୋକସ୍ ରହିବ ଏ ମାସରେ ସେମାନଙ୍କୁ ବେଶୀ ଟ୍ରେନିଂ ଦେବାକୁ, ଯେମିତି ଆଗକୁ ଯେଉଁମାନେ ଭବିଷ୍ୟତ ଅଛନ୍ତି, 16-17 ବର୍ଷର ପିଲା, ଯେଉଁମାନେ 18 ବର୍ଷ ପରେ ଲାଇସେନ୍ସ ନେଇକି ଗାଡ଼ିକୁ ରାସ୍ତାକୁ ଆସିବେ, ତାଙ୍କର ମେନ୍ ଫୋକସ୍ ଆମର ରହିବ। ସ୍କୁଲ କଲେଜ ମାନଙ୍କରେ ବେଶୀ ପ୍ରୋଗ୍ରାମ୍ସ କରି ଆମେ ୟୁଥ୍ ମାନଙ୍କୁ ବେଶୀ ଏମ୍ପାୱାର କରିବୁ ରୋଡ଼ ସେଫ୍ଟି ରିଲେଟେଡ଼।
ନିୟମାନି ଭାଇ।